ଦେଲେ କେନ୍ତା କହ?
କାଁ ବୋଇଲେ ଲୋ?
ଏ ପିଲା, ଯାହା ପଚାରୁଛ ପଚରା ବୋଇଲେ।
ହେନ୍ତା କାଁ?
ହଁ।
ସତେ ଯଦି ଆଜି ଆମର ଘରକେ ନିଜେ କୃଷ୍ଣଚନ୍ଦ୍ର ଭଗବାନ ଆଇଛନ୍ ଲୋ ବନି, ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ହେଲେ ନନିଲ, ସେଇ ଭଗବାନକୁ ପାଇ କରିଲେ ବନି ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବେ। ମାମୁଁ ଗୋ, ପ୍ରଭୁ ପାଦ ପଦ୍ମେ ସେବା ମୁଇଁ କରିବି, କରିବି। ଧନ୍ୟ ହୋଇବେ, ଧନ୍ୟ ହୋଇବେ, ହୋଇବେ, ହୋଇବେ। ନନିଲ, ଦିନେ କେନ୍ତା ହେଇଥିଲା ଜାନିଛ?
କାଁ ହେଇଥିଲା ନା?
ମା, ଆର୍ ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା ଗୋ, ବାହାରିଲ ସଙ୍ଗୀ। ବେଦ ରଖିବାକୁ ସେ ଶଙ୍ଖକୁ ମାଇଲା ମହାମସ୍ତରେ ପଥରି। ବଳି ରାଜା ପୁରେ ଯେଉଁ ରୂପ ହେଲା, ବଳି ରାଜା ପୁରେ ଯେଉଁ ରୂପ ହେଲା, ଯେଉଁ ରୂପ ହେଲା। ସେ ବଳି ରାଜା ପୁରେ ଯେ ରୂପ ଭଗବାନ ହେଇଥିଲେ, ତମେ ଯେ ହେଇଥିଲ, ମୋର ମନେ ମୁଇଁ ଆଜି ଭାବୁଛେ, ଆଜି ସେ ରୂପକୁ ଥରେ ଦେଖିବି, ଆଜି ସେ ରୂପକୁ ଥରେ ମୁଇଁ ଦେଖିବି, ଦେଖିବି। ଧନ୍ୟ ହୋଇବେ, ଧନ୍ୟ ହୋଇବେ, ହୋଇବେ, ହୋଇବେ। ଆଗୋ ଭାବଗ୍ରାହୀ ନାମ ମୋର ବଗିଚ ଆପଣ। ଭକ୍ତ ଭାବ କର ପିତା। ଭାବ ବିହ୍ୱଳରେ ସେ ଭକ୍ତ ଶବରୀ ମାଗିଥିଲା ଦିଅ ପିତା। କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କେଉଁ ପୁଣ୍ୟ କଲା ତୁମକୁ ପାଇଲା ଗୋ, ତୁମକୁ ପାଇଲା। ଏ ବାବୁ ଘର ଆମର ପ୍ରଶ୍ନ ରହିଲା, ସେଇ ଭକ୍ତ ଶବରୀ କେନ୍ ପୁଣ୍ୟ କଲା ଯେ ପ୍ରଭୁଙ୍କର ଭକ୍ତ ହେଇପାରିଲା।
ହଁ। ହ୍ୟାଲୋ।
আর এটা ଯଦି କୃଷ୍ଣଚନ୍ଦ୍ର ଭଗବାନ ତ୍ରେତୟା ଯୁଗରେ ତ ଶ୍ରୀରାମଚନ୍ଦ୍ରଙ୍କର ଅବତାର ହେଇଛନ୍, ହେଲେ ସେଇ ଭକ୍ତ ଶବରୀର ଅଇଁଠା କାହାଲା ଖାଇଛନ୍?
ହଁ।
ଭଗବାନ ମାନେ ଅଇଁଠା ଖାଇସନ୍ କା?
ମା, ଏଟା ତ ଅଇଁଠା ଖାଉ ପିଲା।
ଆଗୋ, ଅଇଁଠା ଖାଇଛେ ବୋଲେ କିଏ କହେସି?
ହଁ। କିଏ କହିସି? ସବେ କହିସନ୍ ତ ନାଇଁ କାଁ?
ସବେ ବୋଲେ?
ହଁ। ଇମାନେ କହିସନ୍, ହେମାନେ କହିସନ୍, ହେମାନେ ସବେ କହୁଲେ ନାଇଁ କାଁ?
ତ କିଏ କହୁଛେ ସେଟା କହନ।
ହଁ।
କିଏ କହେ?
କିଏ କହିଲା? ଇ ସଂସାର ଲୋକେ ତ ସବେ।
ଓହୋ, ଲୋକ କହିଲେ ଯେ ଲୋକର କଥାରେ ତମେ ସତ କରିନେବ।
ହଁ। ହଁ, ସତ ନାଇଁ କର।
ଯେବେ ନ ଦେଖିବ ଦୁହି ନୟନେ, ବ୍ରତେ ନ ଯିବ ଗୁରୁ ବଚନେ।
ହଁ।
ତମର ଦୁହି ଆଖି ଯେନ୍ଟା ନି ଦେଖବ, ସେ କଥା ନି କହିବ।
ସତେ କାଁ?
ହଏ ଗୋ।
ମା, ଏତ୍କି ବେଲକେ ସବେ କହୁଥିଲେ।
ପରର ବାଟ ତି ବାଟ ଚାଲୁଛେ, କେତେବେଲେ ଭୁସି ହେଇଯିବା ଏଡ଼େ କୁଟା ଯେ ସୋ ବି ନି କୁହ।
ସତେ କାଁ?
ହଁ। ନିଜ
ବୁଝିଲ? ମତେ ଡରାଇ ଦଉଛ।
କାଁ ବୋଇଲେ?
ନାଇଁ ପରେ ଖାଇ ବୋଲୁଛ।
ଏନ୍ତା କାଏ ନନୀର ନାଇଁ ଖାଇ ବୋଲୁଛ?
ହଁ।
ଇ ସଂସାର ଲୋକେ ସମସ୍ତେ କହସନ୍, ଜାଣିଛ କାଁ ବୋଲି କରି?
ହଁ।
ହେ ମା, ଆର୍ ତମେ ଶବରୀ ଅଇଁଠା ଖିଆରେ, ଆରେ କାଲିଆ ବନମାଲିଆ ଚୁଲାରେ।
କହିଲ।
ମାମୁଁ ଗୋ, ସତ୍ କଥା କିନେ ଗୋ ପିଲା? ଏ ନନୀ, କହ ମା, ଆର୍ ତମେ ଶବରୀ ଅଇଁଠା ଖିଆରେ।
ସେଇ ଭକ୍ତ ଶବରୀର ତାର ବାପା ମା ନା କାଇନା, ସେ କେ ରାଜ୍ୟରେ ଯେ ବୁଝେଇକିରି କହିବ। ଆଗ ପିତା ମାତା ନାମ ତାର ବୁଝାଇ କହିବ ଗୋ, ଭକ୍ତ କେଉଁ ପରି ହେଲା। ବିପିନର ଭାଗ୍ୟ ମାଟି ପିଲାର ହସଲି ମତେ ତମେ ଗଲା ଥିଲା। ଯେଉଁ ପାଦ ପଦ୍ମ କର ଥୋଇଲା, ଯେଉଁ ପାଦ ପଦ୍ମ କର ଥୋଇଲା, କର ଥୋଇଲା। ନବୀନ ଯେନ୍ ପାଦ ପଦ୍ମ ପରବ୍ରହ୍ମ ଯୁଗ ଯୁଗ ଧରିକରି ନାଇଁ ପାଇ ପାରିଲି, ମୋର ମନେ ମୁଇଁ ଆଜି ଭାବୁଛି, ଆଜି ସେ ପାଦ ଥରେ, ଆଜି ସେ ପାଦ ଥରେ ମୁଁ ଧୋଇବି, ଧୋଇବି, ପଦ୍ମ ଧୋଇବି, ଧୋଇବି, ଧୋଇବି।
ବହୁଲ ମୋ ଚୁଷମା ଉଡ଼ି ଯାଇଛି ତା ଭାଇ ଜାନକା ଉତ୍ପତିଆ ପିଲାମାନେ ଆସିଛନ୍ ଏଟା।
କାଁ କଲେ ଯେ?
ଆଁ ଏନ୍ତା କଥା ହଉଥିଲେ।
ହେନ୍ତା
ତାର ମା ବାପା ନା କାଣା, ସେ କେ ରାଜ୍ୟର ଆର କାଁ ଥୋଲାଗି ସେ
ତାର ମାତା ଖାଇର
ସବର ମାଛା ଖାଇଛନ୍ କହିଦେମା। ଏ ମୋର କେଡ଼େ ବଡ ଭକ୍ତ ଶ୍ରବଣା ଶବରୀ, ଏ ମୋର କେଡ଼େ ବଡ ଭକ୍ତ ଶ୍ରବଣା ଶବରୀ, ସେ ତ ଜାତିର ଗୋଟେ ସବରଣୀ। ଆର ସଜନୀ ସଜନୀ ମୋର ଗୁମାନି, ଆର ଇଟା ସେ ମୋର ଭକ୍ତର କାହାଣୀ। ଆର ସଜନୀ ସଜନୀ ମୋର ଗୁମାନି, ଏଟା ସେ ମୋର ଭକ୍ତର କାହାଣୀ। କେଡ଼େ ବଡ ଭକ୍ତ ଶ୍ରବଣା ଶବରୀ, ଏ ମୋର କେଡ଼େ ବଡ ଭକ୍ତ ଶ୍ରବଣା ଶବରୀ, ସେ ତ ଜାତିର ଗୋଟେ ସବରଣୀ। ଆର ସଜନୀ ସଜନୀ ମୋର ଗୁମାନି, ଏଟା ସେ ମୋର ଭକ୍ତର କାହାଣୀ, ଏଟା ସେ ମୋର ଶବରୀ କାହାଣୀ। ହେ ବାବୁରେ, ଆଗ କାମଦା ନଦୀ କୂଲେ ଜାଣ ଶବର ପଲ୍ଲୀ ରାଜ ନାମ, ଶବର ପଲ୍ଲୀ ରାଜ। କାମଦା ନଦୀ କୂଲେ ଜାଣ ଶବର ପଲ୍ଲୀ ରାଜ ନାମ, ଶବର ପଲ୍ଲୀ ରାଜ ନାମ। ସେ ରାଜ୍ୟର ରାଜା ପରମ ଶବର, ସେ ରାଜ୍ୟର ରାଜା ପରମ ଶବର, ପତି ରାଣୀ। ବାବୁରେ, କାମଦା ନଦୀ କୂଳରେ ଶବର ପଲ୍ଲୀ ରାଜ୍ୟ ଥିଲା। ରାଜ୍ୟର ରାଜା ହଉଛି ପରଂଶ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କ ମାତ୍ର ଝିଅ, ତାର ନାଁ ହେଲା ଆଗ ଶ୍ରବଣା ନାମ ତାଙ୍କର ଝିଅ। ଆର ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଏ ଶ୍ରବଣା ନାମ ତାଙ୍କର ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। 10 ଘେନି ବାବୁରେ, ଯେତେବେଳେ ସେଇ କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା, ସେ ରାଜ୍ୟର ରାଜା ତ ପରଶ ଶବର, ତାଙ୍କର ଝିଅଙ୍କର ନାମ ହେଲା ଶ୍ରବଣା ଶବରୀ। ଷଷ୍ଠ ପଞ୍ଚମରାକେ ରକ୍ଷା କରିବା ଲାଗି ସେ ବିହାଟି କରି କେନ୍ତା କଲା ବାବୁରେ? ଆଗ ଭାବିଲା ଶ୍ରବଣା ଶବରୀ, ଆରେ ସେ ଜୀବ ଯିବେ କାମରି, କେତେ ଦିନ ଯିବେ କାମରି। ଏ ଭାବିଲା ଶ୍ରବଣା ଶବରୀ, କେତେ ଜୀବ ଯିବେ କାମରି, କେତେ ଦିନ ଯିବେ କାମରି। ବାହନ ହୋଇ ବନକୁ ଗଲା, ବାହନ ହୋଇ ବନକୁ ଗଲା, ଏ ବାଟେ ଭେଟିଲା ମାତା ପରମୁଖୀ।
ଶ୍ରୀରାମ ଶ୍ରୀରାମ। ବାବୁରେ, କେତେ ବର୍ଷ ପରେ ରାମଚନ୍ଦ୍ର ଦର୍ଶନ ଦେଲେ? ଆଗ 80 ବର୍ଷ ହେଲା ଆସ, ଆର୍ ବିଜେ କଲେ ସେ ବ୍ରହ୍ମ ଆସେ, ବିଜେ କଲେ ସେ ବ୍ରହ୍ମ ଆସେ। ବାବୁରେ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛି ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ ହେଲା ଶ୍ରମଣା ଶବରୀ। ଶୋଷ ମେଣ୍ଢା ଗରାକେ ରକ୍ଷା କରିବା ଲାଗି ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଇଥିଲା। ହେଲା ବେଲେ କବାଟଟା ଖୋଲ,